ଯଶୋବନ୍ତ ନାଟା ମୋର, ମାମୁଁ ଘର। ଯଶୋବନ୍ତ ନାଟା ମୋର, ମାମୁଁ ଘର।
10 ଟଙ୍କା ଯିବି, 10 ଟଙ୍କା ବାହାର।
ଲାଜ ନାଇଁ ହେବା।
କିଏ ମନା କରବା ନା? ଓ ଧର ପରେ ତୋର ଝିକେ ଦେ ତ। ଏ ଜାକି ଦେବା କାକା, ଧରିତ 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 ଯ ଦେ ବୋଲ 50 ଟଙ୍କା। କାକା, ଚୁପୁକେ ଧରିକି 50 ଟଙ୍କା ଦେ ବୋଲ। ଏଟା ଛିଙ୍ଗଲି ଦେଇଦିଅ। ଦେଇଦିଅ।
7ଟା, 7ଟା। 10ଟା, 10ଟା।
ଦେଇକିରି ଆବ, ଦେଇକିରି ଆବ। ଏନୁ ଦେଇଦବ, ଦେଇଦବ।
ନାଇଁ, ମରା।
ମରାମରି ନାଇଁ। ହଁ, କିଛି ନା, କିଛି ନା, ଦେଇକିରି ଆବ।
ସେ ପାଇଥିଲି ଗାଁରେ।
67 କିଲୋ ନା।
ମତେ ଅଧା।
ଭଲ ଆସିବା ଫିକି ଦେ।
ତ୍ରେତା ଯୁଗେ ମୁନି ମୁନିରୁ ଜନ୍ମ ମତେ ଜନକ କରିଲେ ସ୍ୱଭାବେ ମାତା ତୁମେ ଜନନୀ ସକଲେ କଥା ରହିଗଲା ଜାଣ ବିଭାଗେ ଜ୍ଞାନୀ ପଣ୍ଡିତ ହେ ମୁଇଁ ତ ଗଲି ଶମ୍ଭୁ ତାର ଗେଜୁରେ।
ବେଟି ଆଣେ କନେ ବାନ୍ଧି ମୋଟେ ନ ବାନ୍ଧ। ବାକି ବେଟି ଦେ ତ ୟାର ହେ ମାଲ।
ଜ୍ଞାନୀ ପଣ୍ଡିତ, ଜ୍ଞାନୀ ପଣ୍ଡିତ ହେ ମୁଇଁ ତ ଗଲି ଶମ୍ଭୁ ତାର ଗେଜୁରେ।
ଏ ମାହାଦେବ ମାମଲିଆ ହିସାବେ ଦଉଥିଲା।
ହଉ।
ଏଥର କେନ୍ତା ଗୁଦଲାନି ଖାଲି ତ। ପୁରା ଚାପି ଯିବା।
ସତ୍ୟ ଗଲା, ତ୍ରେତୟା ଯୁଗ ବି ଗଲା। ତାପରେ କାଣା ଆସିବା ଜାଣିଛ?
ତାପରେ ସତ୍ୟ ଗଲା, ତ୍ରେତୟା ଯାଇଛେ ତ ତାପରେ ଦ୍ୱିପହର ଆବା। ଦ୍ୱିପହର ନାଇଁ।
ଦ୍ୱିପହର କାଣା?
ଆଉ ଦ୍ୱିପହର ଯେ କାମ ସଞ୍ଜେ ହେଲା।
ଦ୍ୱାପର ବର୍ଷ।
ହଁ, ହିଟା।
ଦ୍ୱାପର ଯୁଗରେ ଦ୍ୱାଦଶ କନ୍ୟା ଯେ ଲିଙ୍ଗରୁ